ଆମର 20/10/22ରେ Infocity case number 289 registration ହେଇଥିଲା ଅଣ୍ଡର ସେକ୍ସନ୍ 380ରେ। ସେଥିରେ କମ୍ପ୍ଲେନାଣ୍ଟ ଥିଲେ ଶିଳ୍ପୀ ନାୟକ, ଯିଏକି MBA student ଅଛନ୍ତି କିଟ୍ କଲେଜର। ତାଙ୍କର ରୁମ୍ରେ ତାଙ୍କର ଆଉ ତାଙ୍କ ରୁମମେଟ୍ର ଦୁଇଟି ଲ୍ୟାପଟପ୍ ଚୋରି ହେଇଥିଲା 19/10ରେ। ସେଇ ରିଗାର୍ଡ଼ିଂ ଆଉ ବି ଗୋଟେ ଆଗରୁ ରିପୋର୍ଟ ହେଇଥିଲା 18/9/22ରେ। ସେଟା ମଧ୍ୟ ସେମ୍ ଥିଙ୍ଗ, ଲୋପାମୁଦ୍ରା ମହାନ୍ତିଙ୍କ ରୁମ୍ରୁ ଆଉ ତାଙ୍କ ରୁମମେଟ୍ର ଦୁଇଟି ଲ୍ୟାପଟପ୍, ଗୋଟେ ମୋବାଇଲ ଫୋନ୍ ଚୋରି ହେଇଥିଲା। ସେଇ ଇନଭେଷ୍ଟିଗେସନରେ ଆମେ MBA, KIIT MBA student ପୂଜା ସାହୁଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ସେ ଇଣ୍ଟ୍ରୋଗେସନ୍ ଟାଇମ୍ରେ ଜଣାପଡ଼ିଥିଲା ଯେ ସେ ଲ୍ୟାପଟପ୍ ଗୁଡ଼ିକ ତାଙ୍କ ହଷ୍ଟେଲ ମାନଙ୍କରୁ ଚୋରି କରି ନେଇଛନ୍ତି। ଆଣ୍ଡ ଚୋରି ଲ୍ୟାପଟପ୍ ଗୁଡ଼ିକ ସେ ଅହମ୍ମଦ ହୁସେନ ନାମକ ଜଣେ ଲୋକକୁ ଦେଇଛନ୍ତି, ଯିଏକି ଆଶୀର୍ବାଦ ପ୍ଲାଜାରେ ରହୁଛନ୍ତି, କୋଲକାତାର ଲୋକ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେ ଚୋରି ଜିନିଷ ଗୁଡ଼ାକ କୋଲକାତା ଦେନ୍ ବାଂଲାଦେଶକୁ ଚାଲାଣ ହେଇଥିବାର ଜଣାପଡ଼ିଛି। କିଛି ପ୍ରପର୍ଟି ଆମେ ରିକଭରି କରୁଛୁ, ଇନଭେଷ୍ଟିଗେସନ୍ ଚାଲୁଅଛି। ସେ ପ୍ରିଭିୟସଲି କିଛି କିଛି ଚୋରି ବି କରିଛନ୍ତି, ଛୋଟ ଛୋଟ ମୋଟ ମୋବାଇଲ ଏମିତି ସେମିତି କରିକି ସେ ଅହମ୍ମଦର କଣ୍ଟାକ୍ଟରେ ଆସିଛନ୍ତି ଆଣ୍ଡ ପ୍ରିଭିୟସଲି ତାକୁ ଡେଲିଭରି ଦେଇଛନ୍ତି, ତାଠୁ ପଇସା ବି ନେଇଛନ୍ତି। ତାପରେ ଏଭ୍ରି ଷ୍ଟୋଲେନ୍ ପ୍ରପର୍ଟିକୁ ସେ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନରେ ଆମେ ଆଉ କିଛି ଜାଣି ଏବେ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଜଣେ ପୂଜା ସାହା ଆଉ ଜଣେ ଅହମ୍ମଦ ହୁସେନ। ସେ ବି ହଷ୍ଟେଲରେ ରହୁଥିଲେ, ସେ ବି ଷ୍ଟୁଡେଣ୍ଟ ଅଟନ୍ତି। ପ୍ରିଭିୟସଲି ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଚେକ୍ କରିବୁ, କଲା ପରେ ଦିଆଯିବ। ବାଂଲାଦେଶକୁ ପର୍ଟିକୁଲାର ସେମିତି କିଛି ଆସିନି, ବଟ୍ ଏଇ ଜିନିଷ ଗୁଡ଼ାକ ଆମର ଅହମ୍ମଦ ହୁସେନ ଆମ ପାଖରେ ଯାହା ମାନିଛନ୍ତି, ସେ ପ୍ରଥମେ କୋଲକାତା, କୋଲକାତାରୁ ବାଂଲାଦେଶ ଆଣ୍ଡ ଅଦର ଜାଗାକୁ ସପ୍ଲାଇ କରିଛନ୍ତି। ସେ ପ୍ରିଭିୟସଲି ସେ ଅହମ୍ମଦ କ୍ୟାସିଫାଏରେ ପିକଅପ୍ ବୟ ଅଛନ୍ତି। ପୂଜା କିଛି କିଛି ଜିନିଷ କ୍ୟାସିଫାଏର ମାଧ୍ୟମରେ ଲିଗାଲି ସେଲ୍ କରିଛନ୍ତି, ଯାହାଫଳରେ କି ସେ ଅହମ୍ମଦକୁ ଜାଣିଛନ୍ତି। ଆଣ୍ଡ ଅହମ୍ମଦ କ୍ୟାସିଫାଇକୁ ଢାଲ କରିକି ତାର ମାନେ ବ୍ୟାକ୍ ସାଇଡ଼୍ରେ ଇଲିଗାଲ ରିସିଭ୍ କରୁଛନ୍ତି ଆଣ୍ଡ ଜିନିଷ ପଠାଉଛନ୍ତି।